ତ ଏଟା ମାର୍କେଟିଂ କରି ଆସିଛୁ ଏଟା। ଅଏଲା ପତର ଦିଅ ତ। ଅଏଲା ପତର, ଖଡ୍ଡା, ଆଉ ଏଇଟା ଫୁଲ ଦିଅ। ଅଏଲା ବି ଦିଅ। କେତେ?
25।
25 ଟଙ୍କା। ତ ମାର୍କେଟରେ ପ୍ରବଳ ଭିଡ଼। କାଲି ପହିଲା ଗୁରୁବାର ମାର୍ଗଶିର ପୂଜା। ତ ଆମେ ମାର୍କେଟିଂ ବି କରି ଆସିଛୁ। ଦେଖୁନ୍ ଖାଲି, ପୁରା ଆଜି ବହୁତ ଭିଡ଼ ଅଛନ୍। ତ ଇନ କାଣା ଅଛି ଦେଖମା ଟିକେ। ପଦ୍ମ ଫୁଲ ଖୋଜୁଛି, ନି ମିଲବାର, ଖାଲି କଇଁ ମିଲୁଛି। ପ୍ରବଳରୁ ଅତି ପ୍ରବଳ ଭିଡ଼ ଯାହା କହେସନ୍। ଆରେ ସେ ସିଙ୍ଗଡ଼ା। ଏଟା ଦେଖୁଛନ୍, ମାର୍କେଟ ବହୁତ ଭିଡ଼ ଅଛେ। ତ ଦେଖୁନ୍ ଏଟା ଛୁଆକେ, ଆସୁନ୍ ସାର୍ କେନ୍ତା ପାଇ ହେଇ ଦେଇଛି ଇଏ। ଆସୁନ୍ ସାର୍ କେନ୍ତା ପାଇ ହେଇ ଦେଇଛି। ଆଉ ଗେଲ ଗଲି କାର ରେ। ଏନ୍ତା ଛୁଆ ମେଦାନ ଦେଖିଛନ୍ ଏନ୍ତା କେବେ ଛୁଆ? ଆସୁନ୍ ସାର୍ ଡେଗୁଆ ଡେଗୁଆ ଆଉ ଏନ୍ତା ପାଇ ହେଇ ଦେସି। ତ ଫିଲହାଲ ମୁଇଁ ଘରକେ ପହଞ୍ଚିଗଲି ମାର୍କେଟିଂ କରିକିରି କାଲି ପୂଜାଟା। ଇଆଡ଼େ ଗୋଡ଼ ହାତ ଧୁଇମା। ଆଉ ତାଙ୍କର ଡ୍ୟୁଟି ତ ଇଭିନିଂ ଅଛି, ରାତି 10 ବଜେ ଆସବେ, 9:30 ବଜେ ନେଇଗଲେ। ତ ମୁଇଁ ଇହାଦେ ରୁଟି ବନାମି, ଆଉ ରୁଟି ଆଲୁ ଭୁଜା କରିଦେମା, ଆଉ ଆସିଲା ଖାଇମା। ନାଇଁ ଦେଖୁଛନ୍ ଏଟାକେ, ଆରେ ଗୋଲ ଗୋଲ ଗୋଲ।
The next day.
Good morning, ଜୁହାର, ଜୟ ମା ସମଲେଇ। ତ ଏଟା ସକାଳ ହେଇଗଲାନ, ଆଉ ଆଜି ହଉଛେ ଗୁରୁବାର, ତ ମାର୍ଗଶିର ମାସର ଫାର୍ଷ୍ଟ ଗୁରୁବାର। ତ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓରେ କାଣା କାଣା ହଉଛେ ଆପଣମାନେ ଦେଖବାର୍ ଲାଗି ପାଇବେ। ତ ଚାଲୁନ୍ ଦେଖମା ଆଜି ମସ୍ତ ଭିଡ଼ିଓଟା। ଦେଖୁନ୍, ସବୁ ପୂଜା ଜିନିଷ ମାନେ ଇନ ଧୁଇକିରି ସାଇଡ଼୍ରେ ରଖା ହେଇଛେ ସବୁ। ଆଉ ଇଆଡ଼େ ଝୁଟି ପକା ହଉଛେ। ଦେଖୁନ୍, ଝୁଟି ଆଟି ଗଲେ ବଢ଼ିଆ ଦିଶବା ପୁରା ମସ୍ତ ଝୁଟି ପକା ହଉଛେ। ଆଉ ସେଟା ମାଙ୍କର ଭଜନ ଲାଗିଛେ। ଦେଖୁନ୍, କେନ୍ତା ବଢ଼ିଆ ଝୁଟି କରାହେଇଛେ ଯେ।
ଗଜବାସିନୀ ଦେବ ସୁପୂଜିତ ସଦ୍ଗୁଣବର୍ଷିଣୀ।
ତ ଦେଖୁନ୍, ଇଆଡ଼େ ଆମର ପିଠା ତ ଆଉ କ୍ଷୀରି ରେଡ଼ି ହେଇଗଲାନ। ତ ଇଆଡ଼େ ବନୁଛେ, ମଡ଼ା ପିଠା ବନବା ଅଛି ଏଥିରେ। ତ ନଡ଼ିଆ ପୁର ସେଟା ମଡ଼ା ପିଠା ଦେଇକିରି, ନଡ଼ିଆ ପୁର ଦେଇକିରି ସବୁ ମଡ଼ା ପିଠା ମାନେ ବନା ହେବା ଆଉ କ୍ଷୀରି ବନା ହେବା। ତ ଚାଲିଛେ ପ୍ରିପାରେସନ୍। ଆଉ ରେଡ଼ି ହେଇଗଲା ପରେ ତାପରେ ଯିମା ପ୍ରସାଦ ଲଗାମା ମାଙ୍କୁ। କେନ୍ତା କରବ?
ଏଇଟା ହେଲେ ପୂଜା ବସାମି।
ଏଇଟା ସରିଲା ତ? କେତେଟା ମଣ୍ଡା ବନାବା ଯେ?
10ଟା।
10ଟା ଖଣ୍ଡେ ବନାବ। ଆଉ ବହୁତ ଦିନ ପରେ ଏଇଟା ଘରେ ମଣ୍ଡା ପିଠା ଖାଇମୁ, ବହୁତ ବଢ଼ିଆ ଲାଗବା ମଣ୍ଡା ପିଠା ଆଉ କ୍ଷୀରି। ତ ଭାତ ତ ଆଜି ଅରୁଆ ଭାତ ହେବା, ଭାତ, ଡାଲମା ଆଉ ଖଟା ନାଇଁ, ଆଉ ଶାଗ ଟିକେ କର୍ମା। ତ ହେତ୍କି ହିଁ ଆଜି ଆମର ମେନୁ। ଆଉ ତ ସକାଲର ନା 5:30, 5:30 ହେଇଗଲା ନା, 6 ପାଖାପାଖି ହେବ ବୋଧେ। ତ ହେଇଯିବା ବହୁତ ଜଲ୍ଦି, ଫେର୍ ଆଗକେ କାମ ଷ୍ଟାର୍ଟ କର୍ମା। ଓ କେନ୍ତା ମସ୍ତ ପୁର ଦେଇକରି ପୁରା ଗୋଲ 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 ମଟୋଲ କରିଦିଆ ହଉଛେ ସବୁକେ। ଆଉ ସିଆଡ଼େ ମାଙ୍କର ତ ଲକ୍ଷ୍ମୀ ପୁରାଣ ଚାଲିଛେ। ଦେଖୁନ୍, ହେଇ ଆସିଛେ ମଣ୍ଡା ମାନେ। ତ ତ ଏଇଟା କ୍ଷୀରି ହେଇଗଲା ନା, ଆଉ ପିଠା ବି ହେଇଗଲା ନା, ଦେଖାମି ଆପଣମାନଙ୍କୁ। ତ ଏବେ ଚାଲୁନ୍, ପୂଜାର କାଣା ଇନ୍ତଜାମ ଚାଲିଛେ ଦେଖମା। ତ କାଣା ସାମନାରେ ବସିଛୁ ରେ? ତ ଦେଖୁନ୍, ଶାଢ଼ୀ ପିନ୍ଧିକି ରେଡ଼ି ହେଇଗଲାନ ସବୁ ପୂଜାର ସାମାନ ଧରିକିରି। ତ ସବୁ ପ୍ରିପାରେସନ୍ ଚାଲିଛେ ମାଙ୍କର ପୂଜାର। ଆଉ ସିଆଡ଼େ ତ ବସିଛେ, ଇଆଡ଼େ ଏଟା ଭାତ ବସିଛେ, ଆଉ ମଣ୍ଡା ପିଠା ଗୋଟେ ହେବା ତାହେଲେ ଅଟକା ହେଇଛେ, ପୂଜା ସରିଲେ ବନା ହେବା। ଆଡ଼େ ଖଟା ବସିଛେ, ସେଟା ଡାଲମା ହେବା। ହଁ, ଏଟା ଆଉ ଏତ୍କି ଅଛେ ତାହେଲେ ମଣ୍ଡା ପିଠା ନଡ଼ିଆ ପୁର ଲାଗେ। ଆଉ ଏଇଟା ମାଡ଼ିଆର ସରବତ। ତ ଆଜି ପୁରା ଦେଖୁଛନ୍, ପୁରା ଫୁଲ୍ ପ୍ଲାନିଂ ଚାଲିଛେ। ସରିଲା। ଆଉ ଏଇଟା ସବୁ ପ୍ରସାଦ ମାନେ ଲାଗିଛେ।
ତାପରେ ଏଇନ ମାଙ୍କର ପୂଜା ହଉଛେ ଫେର୍। ମାଙ୍କର ପୂଜାଟା ସରିଗଲା, ତୁଳସୀ ମାଙ୍କର ପୂଜା ବି ସରିଗଲା। ଆଉ ଇଆଡ଼େ ମଡ଼ା ପିଠା ଗୁଡ଼ା ଯେନ୍ ରହିଯାଇଥିଲା, ସେଟାକେ ବନା ହେବା ଇହାଦେ। ତ ଭାତ ଖଟା ତ ହେଇଗଲାନ, କ୍ଷୀରି ବି ହେଇଗଲାନ, ପିଠା ବି ଅଧା ହେଇଗଲାନ, ଖାଲି ଡାଲମା ବାକି ଅଛେ। ଆଉ ଶାଗ ଟିକେ ଭାଜମା। ତ ଚଲୁନ୍ ଫେର୍ ଦେଖମା। ଦେଖୁନ୍, ହେଇଗଲା ମଡ଼ା ବି, ଏଟା ଭାତ ହେଇଯାଇଛେ, ଡାଲମା ବସା ହେଇଛେ। ତ ଆଗକେ ପ୍ଲାନିଂ ହେବା ଫେର୍ ସବୁ। ତ ଡାଲମା ହେଇଗଲା ନା, ତ ଏବେ ଡାଲମା ପରଜା ହଉଛେ। ଆଉ ତ ମାଙ୍କର ପୂଜାଟା ସରିଗଲା, ଆଉ ସବୁ ଭୋଗ ମାନେ ଲଗେଇଦେଲୁ। ଆଉ ଆମେ ଇହାଦେନୁ ଭାତ ଆଉ ସବୁ ଲଗେଇଦେଲୁ, କାଁଜେ ନା ଆମେ ଡ୍ୟୁଟି ବାହାରମୁ 9 ବଜେ, ତ 12 ବଜେ ତ ୱେଟ୍ ନାଇଁ କରିହୁଏ। ତ ଇହାଦେ ସବୁ ଭୋଗ ଲଗେଇଦେଲୁ ଆଉ ଫେରିକା ଖାଉଛୁଁ। ତ କାଣା କାଣା ଅଛେ ଆମର ଭୋଗରେ, ନାସ୍ତାରେ, ଚଲୁନ୍ ଦେଖମା। ତ ଇନ ଅଛେ ମୋଡ଼ା, କ୍ଷୀରି, ମାଙ୍କର ପ୍ରସାଦ, ଏଟା ସବୁ ଏଇଟା ଅଛି। ତ ଏଇଟା ସବୁ ଇହାଦେ ଆମର ବ୍ରେକଫାଷ୍ଟ କମ୍ ଭୋଗରେ ହେବା ଏଇଟା ସବୁ ଖାନା ପିନା। ତ ଚଲୁନ୍ ଖାନା ପିନାଟା ଖାଇମା। ଟେଷ୍ଟ ବହୁତ ବଢ଼ିଆ ଅଛି ଆଉ ମସ୍ତ ଲାଗୁଛି। ତ ଚାଉଳର ମଣ୍ଡା ଗୋଟେ ତାର ଟେଷ୍ଟ ହିଁ ଅଲଗା, ବହୁତ ବଢ଼ିଆ ଲାଗୁଛେ। ସୁଜିରେ ବି ବନସି, ବାକି ଚାଉଳ ମଣ୍ଡାର ଗୋଟେ ବହୁତ ଅଲଗା ଟେଷ୍ଟ, ମସ୍ତ ଲାଗୁଛେ। ତ ଆମେ ଖାଉଛୁ, ଆପଣମାନେ ବି ଖାଉନ୍। ଆଉ ମାଙ୍କର ପୂଜାର ବହୁତ ବହୁତ ଆପଣମାନଙ୍କୁ ଅଭିନନ୍ଦନ। ମା ଲକ୍ଷ୍ମୀ ସମସ୍ତଙ୍କ ଘରକେ ଆସୁନ୍, ସମସ୍ତଙ୍କୁ ଆଶୀର୍ବାଦ ଦେଇକି ଯାଉନ୍, ଏଇଟା ଆମର ମାଙ୍କର ଠାନେ ପ୍ରାର୍ଥନା।